ଏ କଞ୍ଚା ଗୁରା ଇକରେ ଅଛି।
ଆରେ ଏଇଠି ପଡ଼ିଥିବ ଟିକେ ଅଣେଇକି ଖାଲି ରହିବ।
ଆ ପାଣି ତ ଅଧିକ ପଡୁଛି।
ଓହୋ, ଗଲା ତ।
ଏରା ଭାଇ, କୋଉ ମୂର୍ତ୍ତି, କି ଇଏ ମୂର୍ତ୍ତି ଏରା? ଫାଇବର ନା କ'ଣ? Plaster paste. ହଁ। ଗାଡ଼ିର କାମ ଚାଲିଛି, ଦେଖ, ପାର୍ଟ କାମ ଚାଲିଛି ଆମର। Welcome to my another vlog. ତ ସାଙ୍ଗମାନେ, ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ମିଲନ। ଓ ବହୁତ ଦିନ ହେଲା ତ ଏମିତି ଭିଡ଼ିଓ ଫିଡ଼ିଓ ହେଉନି ଟିକେ, କଣ ତ ଟିକେ ଅବାଗିଆ ଲାଗୁଛି, କୁଆଡ଼େ ଯାଇ ହେଉନି ନା, ଭିଡ଼ିଓ ଫିଡ଼ିଓ ସବୁ ବନେଇ ହେଉନି। ତ ଆଜି ଗୋଟେ ବନେଇଦେବି ବୋଲି ଭାବୁଛି। ଆଜି ଯିବି ଟିକେ ଗାଡ଼ିଟା ଠିକ୍ କରି କାମରେ ଯିବି। ଆଉ ପ୍ଲସ୍ ଆଉ ତ ଜାଣିଛି, ରଜ ସାବିତ୍ରୀ ଏଇନା ଆଇଲା, ସବୁ ସମସ୍ତଙ୍କ ଘରୁ ମାନେ ଝିଅ ଘର ଖାଲି ଭାର ନେଇକି ସବୁ ଯାହା ଖାଇବେ।
कौन है ये लोग? कहां से आते हैं ये?
ସେଇଥିପାଇଁ ନାନୀ ଘର ଟିକେ ଭାର ଯିବ, ମାନେ ସାବିତ୍ରୀ ଭାର। ତ ସେଇଟା ବାବା କହୁଥିଲା ଜାମୁ କୋଳି ତୋଳିବ ଯେ, ଆଉ ଦିନ ଟିକେ ଜାମୁ କୋଳି ତୋଳିବି।
टेंशन नहीं लेने का, अपुन है ना।
ଏଟା କୁସୁମ ଗଛଟା, ଏ ଯେଉଁ କୁସୁମ ଗଛ କହୁଛି, ସରି, ଜାମୁ ଗଛ। ଏ ଜାମୁଟା ବାଳ ଦେଖାଯାଉନି, ତମକୁ ଦେଖାଯାଉନି କିନ୍ତୁ ମୋତେ ଦେଖାଯାଉଛି, କାରଣ ଛାଇ ହେଉଛି ନା, ମୋତେ ଦେଖାଯାଉଛି ଏଇଟା। ଦେଖ, ତଳେ ପଡ଼ିଛି ଶଳା, ଖାଇକି କେତେ ଶଳା ପକେଇ ଦେଇଛନ୍ତି। ପାରିଆ ଦେଖିବା ଜାମୁଟି ଦୁଇଟା ପାରି ସାରିଆ, ତାପରେ ସେ ତ ତାଙ୍କ ଘରକୁ ନେବେ, ଆଉ ଖାଇବା କ'ଣ? ଜାମୁକୋଳି ମିଶନ। ହଁ।
କଷିଯିବ, ବର୍ଷା ଉଠା କରୁଛ।
ଜାମୁକୋଳି।
ଏଇଟା
ଏ କଞ୍ଚା ଗୁରା ଇକରେ ଅଛି।
ଆରେ ଏଇଠି ପଡ଼ିଥିବ ଟିକେ ଅଣେଇକି ଖାଲି ରହିବ।
ଆ ପାଣି ତ ଅଧିକ ପଡୁଛି।
ଓହୋ, ଗଲା ତ।
ତୋ ଆଡକୁ ଚାଲିଛି, ତୋ ଆଡକୁ।
ମୁଣ୍ଡରେ ବାଜୁଛି। ବଳିବ କହୁନୁ।
ପୂଜା।
ରୟାଲ, ରୟାଲ ଭାଇ, ଟିକେ ହାଇ କରିଦିଅ, ଭାଇ ଟିକେ କରିଦିଅ।
କୁସୁମ। ଆରେ ସେ ପୁଣି ଦିଟା ଆଣିଛି ଜରି।
ଦେଖ, ତୋଳି ତୋଳି।
ଧୋଇଦବ, ଧୋଇଦବ, ସଫା କରି। ଜରି ଆଣିନ କି?
କୁସୁମ ତୋଳା।
ପାଲ ଧରିକି ଆସିବ। ଏ ମାଂସ ପାଲଟା ଟେକ ଟିକେ ତାହେଲେ କଣ, କେହି ନେବେନି କୁସୁମରା, କେହି ଖାଉନାହାନ୍ତି। ମୁଁ ତ ସଫଲ ଖାଇଲି।
ଦେଖିଲ ନୀତି, କୋଉଠି ପାଇଲୁ ଗୋଟେ?
ଏବେ ମୁଁ ଫାଇବର ୱେଲ୍ଡିଂ କରିବାକୁ ଆସିଛି। ଦେଖନ୍ତୁ, ଏଇଟା ମୋ ଗାଡ଼ିଟା, ଏଇଟା ଫାଇବର ୱେଲ୍ଡିଂ କରିବାକୁ ଆସିଛି। ଆଉ ଯେଉଁ ଖରା ହେଉଛି ପୁରା ମୁହଁ ପଇ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ସେଇ ଏଇଟା ସେ ବଢ଼ିଆ ବଢ଼ିଆ ମୂର୍ତ୍ତି ବନାଉଛନ୍ତି ପୁରା ଭଲ ଭଲ। ଦେଖନ୍ତୁ ପୁରା ଇଏର। ଆଉ ଏପଟେ ଭାଇ ଜଣେ ପେଣ୍ଟିଂ କରୁଛନ୍ତି। ଭଲ ଭଲ ମୂର୍ତ୍ତି ହେଇଛି ନା। ଏଇଟା ଦେଖ, ବଡ଼ ମୂର୍ତ୍ତିଟେ। ଏଇଟା ଭାଇ କୋଉ ମୂର୍ତ୍ତି, କି ଇଏ ମୂର୍ତ୍ତି ଏରା? ଫାଇବର ନା କ'ଣ? Plaster paste. ହଁ। ଗାଡ଼ିରେ ଚାଲିଛି। ଏବେ ଗାଡ଼ିର ପୁରା ଫାଇବରଟା ଇଏ ହେଇଛି ନା, ଭାଙ୍ଗି ଯାଇଛି, ସେଇଟା ୱେଲ୍ଡିଂ ଚାଲିଛି, କାମ ଚାଲିଛି ତାର। ଭାଇ ଖୋଲିକି ଦେଖୁଛନ୍ତି ପୁରା।
ନ୍ୟାଚୁରାଲ ଲୋକ ପାଇଲେ ସେଟା କ'ଣ ଇନଭେଷ୍ଟ କରିଛନ୍ତି ସେଇଠି ନା? କିଛି ଲୋକାଲ ଲୋକ ତାଙ୍କର ଇନଭେଷ୍ଟମେଣ୍ଟ।
ଯଦି 400 500 ଟଙ୍କା ନ ପାଇବେ?
ହଁ, ସେ କାଇଁ ବିକିବେ ତାହେଲେ?
ହଁ, ନହେଲେ ତ ବାଲି ସିମେଣ୍ଟ କାମ କରିଯିବେ ନା।
ଆଉ।
ଆଉ ମାର୍କେଟରେ ଆମ୍ବ ବିକିବା ବସିକିନା କ'ଣ ଏଟା ଗୋଟେ ଅତି ସମ୍ମାନର କଥା କି? ଆଁ?
ଆଉ।
ଗୋଟେ କଥା କୁହ, ଆଁ?
ଆଉ।
ଆମେ ବିକିପାରିବା?
ନାଇଁ ମ, ଆମେ
ଯିଏ ଯୋଉ ପ୍ରଫେସନାଲ ଲୋକ, ସେମାନେ ବିକିବ କି?
ନାଇଁ। ଆପଣମାନେ ବି ଯିଏ ଫାଇବର ୱେଲ୍ଡିଂ କରନ୍ତି ଆମ କାମାକ୍ଷାନଗର ଏରିଆର, ତାହେଲେ ଏଇଠି ଅଛନ୍ତି ବୁଟୁ ଭାଇ ଫାଇବର ୱେଲ୍ଡିଂ, ଏ ଜିଣାଆଳି ପାଖରେ। ଆସନ୍ତୁ, ସେଇଠି କରିବେ। ବୁଟୁ ଭାଇ ତ ସଜାଉଛନ୍ତି ଭଲ।